ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପ୍ରିୟ ଦିବ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଏବେ ତ 9ଟା ବାଜିଲାଣି ଆଉ ମୁଁ ପୂଜା ଏକା ସବୁ ସାରି ସାରିଲିଣି ପୂଜା ଏକା। ଆଉ ଆମ ମାମା ଏବେ ଏବେ ଉଠିଲାରୁ ଉଠିଲେ। ମୁଁ ବିଛଣା ଏକା ଉଠେଇନି କିଛି ନା, ଉଠେଇତେ ହେବ ଏବେ ବିଛଣା। ସେ ଉଠିଲେ ଯେତେବେଳେ ତାଙ୍କୁ ଟିକେ ସଜ କରିଦେଲି, ସ୍ୱେଟର ଏକା ପିନ୍ଧିଦେଲି। ମାମା, ସ୍ୱେଟର ପିନ୍ଧିଦେଇଛ? ସ୍ୱେଟର ପିନ୍ଧିଦେଇଛ ମାମା? ଭେସଲିନ୍ ଧରିକି ବସିଛ, ଲଗେଇବ ତ ବାପା? ହଁ କଟି ମା, ଭେସଲିନ୍ ଲଗେଇବ? ଶୀତ ଲାଗୁଛୁ, ସକାଳୁ ସକାଳୁ ଶୀତ ଲାଗୁଛୁ ବାପା। ଚାଲନ୍ତୁ, ମୁଁ ଫଟାଫଟ କାମ ସାରିଦିଏ। ଆହୁରି ବହୁତ ସାରା କାମ ଅଛି। ଅଧା ଲୁଗା ଶୁଖେଇଛି, ଅଧା ଲୁଗା ଶୁଖେଇ ନାହିଁ। ବିଛଣା ପଟା ଖରାରେ ପକେଇଦେବା, କାରଣ ଶୀତ ଦିନ ଯେହେତୁ ଟିକେ ଖରାରେ ନ ପକେଇଲେ ଭଲ ଲାଗେନି ବିଛଣା ପଟା। ଆଉ ଏଇଟା ତ ପୁରା ଦେଖ ନା ମାମା, ବିଛଣା ମୁଦ୍ରି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ସବୁ କାମ ସାରି ସାରିଲିଣି ଆଉ ଆମ ମାମାକୁ ବି ଖୋଇ ଖୁଆ ସାରିଲିଣି। ଏବେ ମୁଁ ତା ପାଇଁ ଟିକେ ସାବୁ ଭାଜୁଛି। ଦେଖନ୍ତୁ, ତା ସାବୁ ସରିଯାଇଛି, ମୋର ଖିଆଲ ନଥିଲା। ତ ଏବେ ତା ପାଇଁ ସାବୁ ଭାଜୁଛି। ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିବି, ତାପରେ ତା ପାଇଁ ସାବୁ ଫୁଟେଇବି। ତ ଏଇଠି ସାବୁ ହେଇତେ ହେଇତେ ମୁଁ ଟିକେ ଖିଆଦିଆ କରିଦିଏ। ତାପରେ ବହୁତ ସାରା କାମ ଅଛି ଆଜି। ଚାଲନ୍ତୁ, ଆଗେ କାମ ସାରିଦେବା। ମୁଁ ତ ଏବେ ପ୍ରାୟ କାମ ସାରି ସାରିଲିଣି। ଏଇଠି ସାବୁ ପାଇଁ ମାନେ ସାବୁ ଗୁଣ୍ଡ କରିକି ତାକୁ ମୁଁ ଫୁଟେଇ ସାରିଲିଣି। କ୍ଷୀର ବି ଏଠି ହେଇସାରିଲାଣି। ଆଉ ଆଜି କିଛି ସବୁଠୁ ସ୍ପେଶାଲ୍ ଜିନିଷ ବନେଇବି। ମୁଁ କେମିତି ବନେଇବି ଆପଣଙ୍କୁ ଦେଖେଇବି। କେବେ ବି ଆଗରୁ ବନେଇନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ତ ଆଜି ହେବ ମଟନ୍ ବିରିୟାନୀ। ତ ଚାଲନ୍ତୁ, ମଟନ୍ ବିରିୟାନୀ ପାଇଁ ମୁଁ କିଛିଟା ପ୍ରିପାରେସନ୍ କରିଛି। ଆଉ ମୁଁ ଟିକେ ମାର୍କେଟ ଯିବି ଏବେ, ମାର୍କେଟରୁ ଟିକେ ଦହି ଆଣିବାର ଅଛି। ତ ଚାଲନ୍ତୁ। ତ ମୁଁ ଏଠି କଞ୍ଚା ଲଙ୍କା ଆଉ ଏଠି ପିଆଜ, ରସୁଣ, ଅଦା ପେଷ୍ଟ କରି ରଖିଦେଇଛି। ଆଉ ଏଇଟା ପିଆଜଟା ଖାଲି ଭାଜାକି ରଖାହେବ। ଆଉ ଏଠି ମୁଁ ମାଂସ ପାଇଁ ବି ପିଆଜ ଏଠି କାଟି ଦେଇଛି, ତ ଟମାଟୋ ବି କାଟି ଦେଇସାରିଛି। ସବୁ ପ୍ରିପାରେସନ୍ ସରିଯାଇଛି, କେବଳ ଏଇଟା ଭାଜା ଯିବ ଯାହା। ତ ଚାଲନ୍ତୁ, ମୁଁ ଏବେ ଟିକେ ମାର୍କେଟରୁ ଚାଲି ଆସେ। ଆଉ ମାମା ତ ସେଠି ଖେଳିବାରେ ବ୍ୟସ୍ତ ଅଛି। ମାନେ ମୁଁ ତ ଏଇଠି ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି ମୋର। ଏଇଟା କାଢ଼ିଦେବି ଏବେ, ପିଆଜ ହେଇ ଆସିଲାଣି ମୋର। ତ ଏଇଠି ମୁଁ ମାଂସ ପାଇଁ ମୁଁ ଏଇଠି ମ୍ୟାରିନେଟ୍ କରିକି ରଖିଦେବି ଏବେ। ଏଇଠି ବିରିୟାନୀ ମସଲା, ଏଇଠି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ବିଲାତି ଆଉ ହଳଦୀ, ଲୁଣ, ଚିଲି ପାଉଡ଼ର। ଆଉ ମୁଁ ଏଇଠି କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେବି ଆଉ ଦହି। ତ ମୁଁ ୟାକୁ ମ୍ୟାରିନେଟ୍ କରିକି 10 ମିନିଟ୍ କାନ୍ତରୁ ରଖିଦେବି, ତାପରେ ତାକୁ ରାନ୍ଧିବି। ଚାଲନ୍ତୁ, ମୁଁ ଏବେ କରିଦିଏ। ମୁଁ ପ୍ରଥମେ ମାଂସ କଷିବା ପାଇଁ ପିଆଜକୁ ଦେଖନ୍ତୁ ବ୍ରାଉନ୍ କଲର୍ କରି ଆସିଲିଣି। ଆଉ ଏଠି ବି ଖାଲି ଗୁଟିକା ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ଡାଲଚିନି, ତ ମୁଁ ଏଠି ସବୁ ପକାଇ ଦେଇଛି, ତେଜପତ୍ର। ଦେଖନ୍ତୁ, କଲର୍ ମୋର ହେଇ ଆସିଲାଣି। ଏବେ ମୁଁ ମାଂସକୁ ଯେଉଁ ମ୍ୟାରିନେଟ୍ କରିକି ରଖିଛି ତାକୁ ଏବେ ପକାଇବି। ତାକୁ କମ୍ ଆଞ୍ଚରେ ତାକୁ ମୁଁ ମାନେ ମିଡ଼ିୟମ୍ ଆଞ୍ଚରେ ତାକୁ ମୁଁ 5ରୁ 10 15 ପର୍ଯ୍ୟନ୍ତ ପକାଇବି। ତାପରେ ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି, ହାଫ୍ କପ୍ କି କପେ କାନ୍ଦରୁ ପାଣି ଦେଇକି ତାକୁ ସିଟି ମାରିବା ପାଇଁ ପଡ଼ିବ। ତାପରେ ମୁଁ ଏଇଠି ଚାଉଳ ବସେଇବି। ଚାଲନ୍ତୁ, ମୁଁ ଆଗେ ପ୍ରଥମେ କାମ ସାରିଦିଏ। ଫ୍ରେଣ୍ଡ, ସେଇଠି ତ ମୋର ହେଇ ଆସିଲାଣି। ଦେଖନ୍ତୁ, ମୋର ଏଇଠି କଷା କଷା ହେଇ ଆସିଲାଣି। ତ ମୁଁ ଏବେ ଚାଉଳ ପକାଇବି ଏଇଠି। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ଆଣିଛି ପରିଷ୍କାର କିନା। ତ 2 ମିନିଟ୍ କାନ୍ତରୁ ରଖିଦେଇଥିଲି ପାଣିର। ତ ଏଇଠି ମୁଁ ପାଣି ଗରମ ହେଇ ଆସିଲାଣି, ଲୁଣ ପକାଇ ଦେଇଛି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଧନିଆ ପତ୍ର। ଆଉ ପୁଦିନା ପତ୍ର ସେତିକି ପଡ଼ିବ। ତ ଏବେ ମୁଁ ଚାଉଳକୁ ଢାଳିଦେବି। ତ ସେଇଟା ହେଲା ପରେ ମୁଁ କାଢ଼ିଦେବି। ତ ମୁଁ ଏବେ ଚାଉଳ ପକାଇ ସାରିଲିଣି। ଏବେ ଲାଷ୍ଟରେ ଟିକେ ତେଲ ପକାଇବା, କାରଣ ଚାଉଳ ଟିକେ ଝୁରଝୁରିଆ ହେବା ପାଇଁ। ତ ମୁଁ ଏଇଠି ଟିକେ ତେଲ ପକାଇ ଦେଇଛି। ବାସ୍, ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ଫ୍ରେଣ୍ଡସ୍, ମୋର ତ ଏବେ ବିରିୟାନୀ ଚାଉଳ ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏଠି ଅଧା ଅଧା କାଟି ଦେଇଛି। ମୁଁ ଭାବୁଛି ତିନିଟା ଲେୟାର୍ କରିଦେବି। ତ ମୁଁ ଏଠି ହେଇସାରିଛି ମୋର। ଆଉ ମୋର ଏଠି ମଟନ୍ ବି ପୁରା ରେଡ଼ି, ଦେଖନ୍ତୁ। ୱାଓ, ଡିଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ଆକୁ ସଜେଇଦେବି ଭଲ ଭାବରେ। ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସୋ ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁରା ରେଡ଼ି କରିସାରିଲିଣି। ମୁଁ ତିନିଟା ଲେୟାର୍ କରିଛି, ଏମିତି ସବୁ ସଜେଇ ଦେଇଛି କରିକି। ଉପର ଲେୟାର୍ ଏମିତି ଖାଲି ଦେଖନ୍ତୁ, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର କମ୍ କମ୍ ଦେଇଛି, କାରଣ ବେଶୀ ଖାଇବା ପାଇଁ ଭଲ ଲାଗେନି। ତ ଇଏ ଆପଣ ଚାହିଁଲେ ଘିଅ ଦେଇପାରିବେ। ଇଏ ତ ଘିଅ ଖାଇତେ ଖୋଜନ୍ତିନି, ତେଣୁକରି ମୁଁ ଘିଅ ଦେଉନାହିଁ। ଆଉ ଟିକେ ଖାଲି ହାଲକା ଟିକେ କଲର୍ ଆପଣ ଯଦି ଦେବାକୁ ଚାହିଁବେ ତ ଦେବେ, ନହେଲେ ବି ନାହିଁ। ତ ମୁଁ ହାଲକା ଟିକେ ଖାଲି କଲର୍ ଦେଇଛି। ତ ମୋର ଏଇଠି ପୁରା ରେଡ଼ି ହେଇଗଲାଣି। ତ ମୁଁ ଆକୁ ଏବେ ଢଙ୍କେଇ ଦେଇକି ମୁଁ ତାବା ଉପରେ ଆକୁ ଟିକେ ରଖିଦେବି। 10 ମିନିଟ୍ କାନ୍ତରୁ ବସେଇବି ଆକୁ। ତ ଚାଲନ୍ତୁ, ବସେଇ ଦିଏ। ମୁଁ ତ ଏବେ ବସେଇ ଦେଇଛି ୟାକୁ, ମିଡ଼ିୟମ୍ ଆଞ୍ଚ ଦେଇକି ବସେଇ ଦେଇଛି। ତ ମୋର ମୁଁ ପ୍ରାୟ 5 ମିନିଟ୍ ଉପରେ ହେଇଗଲାଣି, ମୋର ବସେଇ ସାରିଲିଣି। ମାନେ ଆ ଉପରେ ଏଇଟା ପାଣିଟା ଦେଇଛି, ମାନେ ଭାପ ଯେମିତି ନ ବାହାରୁ। ଭାପ ବାହାରିବନି, ତା ବାସ୍ନାଟା ତ ଚାଲିଗଲା, କିଛି ଲାଭ ହେବନି। ସେଥିପାଇଁ ଯେମିତିକା ଭାପଟା ନ ବାହାରୁ, ସେଥିପାଇଁ ମୁଁ ତାକୁ ଟିକେ ଚାପ ଦେବା ପାଇଁ ତ ପାଣି ବେଲେ ରଖିଦେଇଛି। ତ ମୋର ଏଇଟା ଆଉ 5 ମିନିଟ୍ ପରେ ମୁଁ ଆକୁ ବନ୍ଦ କରିଦେବି। ତ ସାଙ୍ଗମାନେ, ଏବେ ତ ମୁଁ ଆକୁ ପୁରା ଫ୍ରେଶ୍ କରିଦେଲି। ମାନେ ଏବେ ବାଜିଲାଣି 12:30 ହେଲାଣି। ତ ମୁଁ ୟାକୁ ଗାଧେଇକିରି ଏବେ ନେଇ ଆସିଲି। ଗୋଟେ ପଟରି ତା ବାଗ ଦେଖନ୍ତୁ ଟିକେ। ତ ତାକୁ ମୁଁ ଟିକେ ରେଡ଼ି କରିଦିଏ, ତା ବାପା ବି ଆସିଯିବ ଆଉ ଟିକେ ପରେ। ତ ହେଇସାରେ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ମୋର ତ ଏବେ ପୁରା କାମ କମ୍ପ୍ଲିଟ୍ ହେଇଗଲା, ମାନେ ଏଇଟା ପୁରା ତିଆରି ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି। ଆଉ ଏବେ ଯାଉଛି ବାସନ ସବୁ ଧୋଇ ଆଣିବି, ସଫା କରି ଆଣିବି। ତ ତା ବାପା ଆସିବା ଭିତରେ ମୁଁ ସବୁ ସଫା କରି ଆଣେ। ତ ମାମାକୁ ତ ମୁଁ ରେଡ଼ି ଦେଖନ୍ତୁ, ତାର ଖାଲି କେମିତି ବୁଲିବ, ନିଜ ଇଚ୍ଛାରେ ସେ ଡ୍ରେସ୍ ପିନ୍ଧିବ। ମୁଁ ତାକୁ ଦେଲେ ପିନ୍ଧେଇବି, ପିନ୍ଧେଇତେ ଖୋଜିଲେ ସେ ଡ୍ରେସ୍ଟିକୁ ଫୋପାଡ଼ି ଦେବ, ନିଜେ ଯାଇକି ଖୋଜିକି ପିନ୍ଧିବ। ନିଜେ ଖୋଜିକି ମୋତେ ଦେବ, ଦେନ୍ ଯାଇକି ମୁଁ ତାକୁ ପିନ୍ଧେଇବି। ଏ ପାଗଲି, ଖରାରେ କିସ ହଉଛି? ଏ ମାମୁନୁ, ମାମୁନୁ, ଓଇ ମାମା, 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 ଆଜି ରବିବାର ସ୍ପେଶାଲ ତୁମେ କ'ଣ ଖାଇବ? ମଟନ ବିରିୟାନୀ ନା ମାମା? ମଟନ ବିରିୟାନୀ ଖାଇବ? ମୁଁ ତ ଏବେ ସାଲାଡ଼ ବି ତିଆରି କରିସାରିଲିଣି। ଯାଉ, ମୁଁ ଏତେ କଷ୍ଟରେ ବନେଇଛି, ସେଇଥିରେ ମାଝୁଳର ବାସ୍ନା ଆସୁଛି। ଭାଇ, କେମିତି ହେଇଛି? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ମଟନ୍ ତିଆରି କଲି, ଆଉ ବହୁତ ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ପାଇଁ କଲି, ତ ଠିକ୍ଠାକ୍ ଥିଲା, ତ କହିଲେ ଠିକ୍ ଅଛି। ଦେନ୍ ମୋତେ ବହୁତ ଖୁସି ଲାଗିଲା କି ଯାହା ବି ହଉ କଷ୍ଟରେ ଯେଉଁ କରିଥିଲି, ଯାହା ହଉ ସମସ୍ତଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ତ ଟିକେ ବହୁତ ଖରା ହେଇଛି। ମୁଁ ସବୁ ସଫାସଫି କରିଦେଇଛି, ବାସନ ବି ଆଜି ଧୋଇ ଦେଇଛି। ତ ଏବେ ଟିକେ ନିଦ ଲାଗିଲାଣି, ତ ଟିକେ ଶୋଇପଡ଼ିବା। ତାପରେ ଶୋଇ ଦେଖିବା କ'ଣ ହେଉଛି।
A few moments later.
So friends, ମୁଁ ତ ଉଠି ପଡ଼ିଲିଣି। ଆଉ ମୁଁ ଉଠିଲି 6ଟା 10-15ରେ, କାରଣ ମୋତେ ଆଜି ବହୁତ ଜୋରସେ ନିଦ ମାଡ଼ିଥିଲା। ତ ମୁଁ ଉଠିକିରି ଆଗେ ଲୁଗାପଟା ସବୁ ପଡ଼ିଥିଲା, ଥଣ୍ଡା ପଡ଼ିଯାଉଛି ନା, ଉଠିଗନି। ତ ଏବେ ବି ଦେଖନ୍ତୁ, 6:30 ହେଲାଣି, ପୁରା ଦିନ ଅଛି। ଆଉ ଟିକେ, ଆଉ 15-20 ମିନିଟ୍ ପରେ ସନ୍ଧ୍ୟା ହେଇଯିବ। ତାପରେ ଆମ ମାମା ବି ଆଜି ଉଠି ନାହିଁ, ଆଜି ଶୋଇଛି ଆମ ମାମା। ମୁଁ ଫ୍ୟାନ୍ ଲାଇଟ୍ ମାନେ ଇଏ କରିକି ରଖିଛି, ନହେଲେ ସେ ପୁରା ଉଠି ପଡ଼ିବ। ସେ ଶୋଇଯାଇ। ତ ମୁଁ ଯାଇକି କେବଳ ଝାଡ଼ୁଟା ବାକି ଅଛି, କାରଣ ସବୁ କାମ ତ ସରିଯାଇଛି। ଝାଡ଼ୁ ମାରିଦିଏ, ତାପରେ ମାମା ଯଦି ଉଠି ପଡ଼ିଲା ତ ଉଠି ପଡ଼ିଲା, ନହେଲେ ସନ୍ଧ୍ୟା ଦେଇତେ ହେବ। ତ ଚାଲନ୍ତୁ, ମୁଁ କାମ ସାରିଦିଏ ଆଗେ। ମାମା ଶୋଇଛି ଏବେ, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଏବେ ସଞ୍ଜ ଦେଇ ସାରିଲିଣି। ସଞ୍ଜ ଦେଇକି ଲୁଗା ପାଲଟି ସାରିଛି। ତ ଆମ ମାମା ବି ଏବେ ଉଠି ପଡ଼ିଛନ୍ତି। ସେ ସଞ୍ଜ ଦେଲା ବେଳେ ଉଠି ପଡ଼ିଥିଲା। ତ ତାକୁ ମୁଁ ପୁରା ସ୍ୱେଟର୍ ପିନ୍ଧିକି ରେଡ଼ି କରିସାରିଛି। ତ ସିଏ ଏବେ ଟିକେ ଗେଲୁ ଗେଲୁ ହବ।
ଖାଇବ, ଭୋକ ଲାଗିଲାନି ମୋ ମାମାକୁ ନା ବାବା? ଛୁଇଛି କି ଭୋକ ଲାଗିଛି? ଚାଲ, ଆଗେ ଟିକେ ଜଲ ପିଇଦବ, ହେଲା। ସମସ୍ତେ କହିଦିଅ ଗୁଡ୍ ଇଭିନିଂ ସାଙ୍ଗମାନେ, କହିଦିଅ ଗୁଡ୍ ଇଭିନିଂ। କହିଦିଅ, କହିଦିଅ ଗୋଟିମା, କହିଦିଅ। ଆଜିକାର ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଲାଇକ୍ ଗୋଟେ ହେଇଯାଉ ମୋ ମାମା ପାଇଁ। Tata, bye bye, good night, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍। ହଁ, ଜୟ ଜଗନ୍ନାଥ, ଜୟ ଜୟ।